ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା। ସ୍ଥିତି ଏପରି ହୋଇଛି ଯେ ଭାରତୀୟ ପାଣିପାଗ ବିଭାଗ ସମଗ୍ର ଦିଲ୍ଲୀ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହୁଥିବା ପବନ ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଇଛି। ପ୍ରବଳ ବର୍ଷା ଯୋଗୁଁ ସବୁଠାରୁ ଅଧିକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ସ୍କୁଲ ପିଲାମାନେ। ସକାଳ ସମୟରେ ବର୍ଷାର ବେଗ ଅଧିକା ଥିବାରୁ ପିଲାମାନେ ସ୍କୁଲ ବସ୍, ଅଟୋ କିମ୍ବା ବାପା ମାଙ୍କ ସହ ବାଇକ୍ରେ ଯିବା ସମୟରେ ସମ୍ପୂର୍ଣ୍ଣ ଭାବେ ଭିଜି ଯାଇଥିଲେ। ଭାରତୀୟ ବାୟୁସେନାକୁ ବଡ଼ ସଫଳତା। ବାୟୁସେନାର ଏବେ ପ୍ରାୟ 97% ଅପରେସନାଲ ସ୍ପେୟାର ପାର୍ଟସକୁ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ କରିବାରେ ସଫଳ ହୋଇଛି। ତେବେ ଗତ 5 ବର୍ଷ ମଧ୍ୟରେ ଏହି ଦେଶୀ ଜ୍ଞାନକୌଶଳ ଯୋଗୁଁ ବାୟୁସେନା ପ୍ରାୟ 582 କୋଟି ଟଙ୍କାର ବିଦେଶୀ ମୁଦ୍ରା ବଞ୍ଚାଇ ପାରିଛି। ବିଦେଶୀ ନିର୍ଭରଶୀଳତା କମିବା ସହ କୋଟି କୋଟି ଟଙ୍କାର ବିଦେଶୀ ମୁଦ୍ରା ସଞ୍ଚୟ ହୋଇପାରିଛି। ଇରାନକୁ ଆର୍ଥିକ ରୂପେ ପଙ୍ଗୁ କରିବା ପାଇଁ ଆମେରିକା ବ୍ୟବହାର କରିଛି ତାର ସବୁଠୁ ମାରାତ୍ମକ ଅସ୍ତ୍ର। ପ୍ରତିବଦଳରେ ଇରାନ ବି ଦେଇଛି ବଡ଼ ଧମକ। ଆମେରିକାର ଟ୍ରେଜେରୀ ସେକ୍ରେଟାରୀ ଇରାନ ବିରୋଧରେ ଇକୋନୋମିକ୍ ଡି ଡେ ଘୋଷଣା କରି ସମସ୍ତ ବ୍ୟବସାୟିକ ପଥକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ ଚେତାବନୀ ଦେଇଛନ୍ତି, ଯେଉଁ ଦେଶ ବି ଇରାନଠୁ ତେଲ କିଣିବ, ଆମେରିକା ତା ଉପରେ କଠୋର ପ୍ରତିବନ୍ଧକ ଲଗାଇବ। ଇଣ୍ଡୋନେସିଆରେ ଜଙ୍ଗଲ ନିଆଁ ଲିଭାଉଛି ସୁପରମ୍ୟାନ୍। ଏ କୌଣସି କାଳ୍ପନିକ କଥା ନୁହେଁ, ସତସତିକା। ଜଣେ 16 ବର୍ଷର ଛାତ୍ର, ଦେହରେ ସୁପରମ୍ୟାନ୍ର ପୋଷାକ, କାନ୍ଧରେ କ୍ୟାପ୍। ସ୍କୁଲରେ ପାଠପଢ଼ା ସରିବା ପରେ ମୋବାଇଲ ଧରି ଘରେ ବସିବା ବଦଳରେ ବାପାଙ୍କ ସହ ନିଆଁ ଲିଭିବାକୁ ବାହାରି ଯାଉଛନ୍ତି ଛାତ୍ର। ସେ ପିନ୍ଧିଥିବା ପୋଷାକ ଓ ନିଆଁ ଲିଭା ଦେଖି ଯେ କେହି ବି ଭାବୁଛି ନିଆଁ ଲଗାଉଛି ନୁହେଁ, ବରଂ ନିଆଁ ଲିଭାଉଛି ସୁପରମ୍ୟାନ୍। ଏଣିକି ଅଧିକ ଉତ୍ତରଦାୟୀ ହେବ ପ୍ରଶାସନ। ଲୋକଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେବା ଦେଇ ନପାରିଲେ ଫାଇନ୍ ଭରିବେ ଅଫିସର। ରାଜସ୍ୱ ସେବାଠାରୁ ଆରମ୍ଭ କରି ବନ ଜଙ୍ଗଲ, ପୂର୍ତ୍ତ, ପୋଲିସ ସବୁ ବିଭାଗର ସେବା ପାଇଁ ଉତ୍ତରଦାୟୀ ରହିବେ ଅଫିସର। ତହସିଲଦାର, ବିଡିଓ, ଉପଜିଲ୍ଲାପାଳ, ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ଭୂ ସଂସ୍କାର କମିଶନର, ରେଞ୍ଜ ଅଗ୍ନିଶମ ଅଧିକାରୀ, ମୁଖ୍ୟ ଅଗ୍ନିଶମ ଅଧିକାରୀ, ଏସ୍ଡିପିଓଙ୍କ ଭଳି ଅଧିକାରୀ ଲୋକଙ୍କୁ ନିର୍ଦ୍ଧାରିତ ସମୟସୀମା ଭିତରେ ସେବା ଯୋଗାଇଦେବେ। ନହେଲେ ଦିନକୁ 250 ଟଙ୍କା ହିସାବରେ ତଣ୍ଡ ଗଣିବେ ଅଧିକାରୀ। ଅଭିଯୋଗ ଶୁଣାଣିରେ ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନଲାଇନ ପଞ୍ଜୀକରଣ ଅନୁସାରେ ହଜାରେ ଲୋକ ପଞ୍ଜୀକୃତ କରିଥିଲେ ଓ ଆଜି 600ରୁ ଅଧିକ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ତ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ବିଭାଗୀୟ ମନ୍ତ୍ରୀ ଓ ସଚିବ ମଧ୍ୟ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ଶୁଣିଥିଲେ। ତେବେ କିଛି ସମସ୍ୟାର ତୁରନ୍ତ ସମାଧାନ କରାଯିବା ସହ କିଛି ଅଭିଯୋଗ ସମାଧାନ ପାଇଁ କାର୍ଯ୍ୟକୁ ତ୍ୱରିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା। ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ଉପକୂଳରେ ସକ୍ରିୟ ଅଛି। ଉତ୍ତର ପଶ୍ଚିମବଙ୍ଗ ଦିଗରେ ଗତି କରି ଝାଡ଼ଖଣ୍ଡ ମୁହାଁ ହେଉଛି। ପ୍ରଭାବରେ ଆହୁରି 24 ଘଣ୍ଟା ରହିବ ବର୍ଷାର ପ୍ରଭାବ। ତେବେ 2 ଦିନ ବର୍ଷା ସାମାନ୍ୟ ପରିମାଣ କମିବ। ତେବେ ଆଉ ଏକ ଲଘୁଚାପ ଆସୁଥିବାରୁ ଉତ୍ତର ଓଡ଼ିଶାରେ ପୁଣି ଆରମ୍ଭ ହେବ ବର୍ଷା। ଆସନ୍ତା 28 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନବରଙ୍ଗପୁରରେ 2 ଦିନ ପ୍ରବଳ ବର୍ଷା ପରେ ଭାରତମାଳା ପ୍ରକଳ୍ପ ଅଧୀନରେ ନିର୍ମିତ ରାସ୍ତାର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଉପରେ ବର୍ଷା ପାଣି ଚାଲିବା ସହ ଅନେକ ସ୍ଥାନରେ ପାଣି ଜମି ରହିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଜଳ ନିଷ୍କାସନ ବ୍ୟବସ୍ଥା ଓ ନିର୍ମାଣ ତ୍ରୁଟିକୁ ନେଇ ପ୍ରଶ୍ନ ଉଠିଛି। ଛତିଶଗଡ଼ ଭାନୁପ୍ରତାପପୁରର ବିଧାୟକ ସାବିତ୍ରୀ ମନୋଜ ମାଣ୍ଡଭି ନବରଙ୍ଗପୁରରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସିଥିଲେ। ହେଲେ ଭାରତମାଳା ରାସ୍ତାରେ ଜଳବନ୍ଦୀର ସମ୍ମୁଖୀନ ହୋଇଥିଲେ। ଜଳବନ୍ଦୀ ସ୍ଥିତିରୁ ମୁକୁଳି ପାରୁନି ଯାଜପୁର ଜିଲ୍ଲା। ବୈତରଣୀ ଓ ଖରସ୍ରୋତାରେ ବନ୍ୟା ଆସିବା ଫଳରେ ବେହାଲ ଦଶରଥପୁର, ବିଞ୍ଝାରପୁର ଓ ବରୀ ବ୍ଲକ। ବୈତରଣୀ, ବ୍ରାହ୍ମଣୀ ଓ ଖରସ୍ରୋତାରେ ବନ୍ୟା ଜଳ ହ୍ରାସ ପାଇଥିଲେ ମଧ୍ୟ ଅବସ୍ଥା ସ୍ୱାଭାବିକ ହୋଇନାହିଁ। ଦଶରଥପୁର ବ୍ଲକର 62ଟି ଗାଁ ଓ ବିଞ୍ଝାରପୁର ବ୍ଲକର 20ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଫଳରେ ଧାନ ଓ ପନିପରିବା ଫସଲ ଉଜୁଡ଼ି ଯାଇଥିବା ବେଳେ ତଳିଆ ଅଞ୍ଚଳରେ ସ୍ଥିତି ଗମ୍ଭୀର ଥିବାବେଳେ ଅନେକ ଗୁଡ଼ିଏ ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟାଜଳ। ବନ୍ୟାରେ ବହୁ ବିପନ୍ନ ବାସ ହରାଇ ପଡ଼ୋଶୀ ଘରେ ଆଶ୍ରୟ ନେଉଛନ୍ତି।